ଆମ ଚ୍ୟାନେଲକୁ, ଓଡ଼ିଆ କପଲ ଇନ୍ କାନାଡାକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଗାଡ଼ିର ଟ୍ରଙ୍କରେ ବସିଯାଇଛି, କାରଣ ଆଜି ଆମେ ଟିକେ ବାହାରେ ଆସିଥିଲୁ। ବହୁତ ସପିଂ ୱପିଂ ବି ହେଲା, ତ ସପିଂ ଆହୁରି ଅଛି ବି ବାକି। ମୋ ବେବିର ସାଉଣ୍ଡଟା ଶୁଣିପାରୁଥିବେ, କେଁ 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 ହଉଛି। ଆଣ, ତାକୁ ମତେ ଦେଇଦିଅ। ଆଲୋ ମୋ ପୁଚୁଲୁ, କାଇଁ କାଇଁ ମୋ ଗେଲ କାଇଁ? ଚାଲ, ତାକୁ ଆଗ ଆମେ କାଢିଦବା, ତାପରେ ଆମେ କଥାବାର୍ତ୍ତା ହବା ନା। ଓକେ, ଆମ ଧନ ଫାର୍ଷ୍ଟ, ଧନ ବେବି ଫାର୍ଷ୍ଟ। ଓ ଗଲ ମୋ ଗେଲ, ଆଜ ଆଜ ଆଜ। ତ ବେବି ଆଗ, ତାପରେ ଯାଇକି କଥାବାର୍ତ୍ତା। ବେବି ବିନା ହଉନାହିଁ। ତ ବହୁତ ଦିନ ହେଲାଣି ଭିଡ଼ିଓ ପକଉନଥିଲି, ପକେଇ ପାରୁନଥିଲୁ, ଟାଇମ୍ ହଉନଥିଲା। ତ ସେଇଟା ପାଇଁ ମୁଁ ଭାବିଲି କି ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟା କରିବା ଆଉ କହିବା କି କ'ଣ ପାଇଁ ଆମେ ଭିଡ଼ିଓଟା ପକେଇ ପାରୁନଥିଲୁ, କ'ଣ ଟାଇମ୍ ହେଉନଥିଲା। ତ ଏବେ ଆକ୍ଚୁଆଲି କ'ଣ ହେଉଛି ନା, ରାତିରେ ଟିକେ ନିଦଟା ବହୁତ କମ୍ ହେଉଛି, ଟିକେ ନୁହେଁ, ବହୁତ କମ୍ ହେଉଛି। ସ୍ଲିପଲେସ୍ ନାଇଟ୍ସ ହେଲାଣି, କାରଣ ବେବିର ଦାନ୍ତ ଉଠୁଛି, ତ ଟିଥିଂ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ଟିକେ ଫ୍ରିକ୍ୱେଣ୍ଟଲି ଉଠୁଛି ରାତିରେ ଫିଡ଼୍ ପାଇଁ ବି। ଆଉ ତାପରେ ତାକୁ ଟିକେ ଏମିତି ଯେଉଁ ମାଢ଼ିରେ କ'ଣ ହୁଏ, ମାନେ ଟିକେ କୁଣ୍ଡେଇ କାଣ୍ଡେଇ ହେଲା ଭଳିଆ ତାକୁ ଟିକେ ଟିକେ କ'ଣ ଲାଗୁଛି, ତ ସେଇଥିପାଇଁ ବି ସେ ବହୁତ ହଁ, ଇରିଟେସନ୍ ହେଉଛି।
ଇରିଟେସନ୍ ହେଉଛି ଆଉ।
ତ ସେ ବି ଟିକେ ଶୋଇପାରୁନି, ମାନେ କେଁ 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 ଟିକେ ସାଇଡ଼୍ରେ ହେଲା।
ପାଟି ସାରା ଛେପ କାଢିଲାଣି।
ହୋ ହୋ, ଏମିତି ଟିକେ କେଁ କେଁ ହେଲା ବେଳକୁ ଟିକେ ଶୋଇ ହଉନି ଆଉ ନିଦଟା ଭାଙ୍ଗି ଯାଉଛି। ତାପରେ ତ ଇଏ ବାବୁ ଶୋଇପଡ଼ୁଛନ୍ତି ଆଉ ମୋର ଆମ ଦି ଜଣଙ୍କର ଇନଫ୍ୟାକ୍ଟ ଥରେ ଟିକେ ନିଦ ଭାଙ୍ଗିଲେ ନା, ଆଉ ଥରେ ନିଦ ହେବାକୁ ବହୁତ ଟାଇମ୍ ଲାଗେ। କାଲି ରାତିରେ ତ ଏମିତି ହେଲା କି ମୁଁ ଜମା ଶୋଇନି। ଆଜି ସକାଳେ ଶୋଇଲି 8ଟା ପାଖାପାଖି, 8ଟାରୁ 10ଟା। ଆଉ ତାପରେ ଦିନରେ ଯାହା ଅଧଘଣ୍ଟାର ନିଦ ମିଳିଲା, ଆଉ ନିଦ ବି ମିଳିଲାନି। ତ ଦେଖନ୍ତୁ, ଇଏ ସେ ମଣିଷ ଯେ ବହୁତ ହଇରାଣ କରୁଛି ଆମର, ଖାଲି ଖାଲି ଛେପ କାଢୁଛି। ଓହୋ ରେ, ଓହୋ ରେ ଟକୁ ମୋର, ଓହୋ ରେ ମୋ ଧନ, ମୋ ଗେଲମଣି, ଖାଲି ଛେପ କାଢୁଛି ଆଜିକାଲି। ତ ଭିଡ଼ିଓ କରିବାର ସେଇଟା ହେଉଛି ମେନ୍ ରିଜନ୍ ବି କି ଆମ ବେବିଟା ବି ଟିକେ ଆଜିକାଲି ଆମର ରାତିରେ ନିଦ ପୁରା ହେଇପାରୁନି। ତ ସକାଳୁକୁ ଇରିଟେଟ୍ ଲାଗୁଛି କି କ'ଣ ଭିଡ଼ିଓ ବନେଇବୁ, କ'ଣ ରେଡ଼ି ହେବୁ, କ'ଣ ଇଏ ଗପିବୁ, କ'ଣ ଏଡ଼ିଟିଂ ପାଇଁ ବି ମେନ୍ ହେଲା କି ବହୁତ ଟାଇମ୍ ଲାଗିଯାଏ, ତ ସେଇଟା ପାଇଁ ବି ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଏଡ଼ିଟିଂ ଏମିତି ନାହିଁ କି ବାସ୍ ବସିଲୁ ଆଉ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କଲୁ, ପକେଇଦେଲୁ, ହେଇଗଲା। ଏଡ଼ିଟିଂ ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ସେ ବି ଅଫିସର କାମରେ ବହୁତ ଆଜିକାଲି ବିଜି ରହିଯାଉଛନ୍ତି। ଏଡ଼ିଟିଂ ମୁଁ କରେନି, ମୋତେ ଆସେନି, ତ ଆମର ଦାସ ବାବୁ ଏଡ଼ିଟିଂ କରନ୍ତି। କ'ଣ ହେଲା ଧନ, କ'ଣ ହେଲା? ତ ସେଇଥିପାଇଁ ବି ତାଙ୍କୁ ବି ଟିକେ ଟାଇମ୍ ହେଉନି, ଘର କାମ ବି ରହିଯାଉଛି। ଆଉ ମେଜର ଜିନିଷ ହେଲା କି ମେ ବି ମୋତେ ଚାକିରି ବାପସ ଜଲ୍ଦି ହିଁ ଜଏନ୍ କରିବାକୁ ପଡ଼ିପାରେ। ଏବେ କିଛିଟା ଚାଲିଛି ଜିନିଷପତ୍ର, ତ ମୁଁ ସେଇଟା ଆପଣଙ୍କୁ ଆଗକୁ ଅପଡେଟ୍ ଦେବି ଜଲ୍ଦି ହିଁ। ତ something big and good is coming, but ଜଣା ନାହିଁ କେବେ ଆସିବ, ଜଣା ନାହିଁ କେବେ ଆସିବ। ମାନେ ମୋଷ୍ଟ ପ୍ରୋବାବଲି ମୋତେ ଯାହା ଲାଗୁଛି ଜୁଲାଇ ସୁଦ୍ଧା ହିଁ ହେବ। ଜୁଲାଇରେ ବେବିର 6 ମାସ ପୁରୁଛି ଆଉ ଜୁଲାଇରେ ହିଁ କିଛି ଗୁଡ୍ ନ୍ୟୁଜ୍ ଆସିବ। ତ ଚାକିରି ଜଲ୍ଦି ଜଏନ୍ କରିବାକୁ ପଡ଼ିପାରେ। ତ ଆଉ ଗୋଟେ ଜିନିଷ ଯେ ଏଇଟା ମ୍ୟାଟର୍ନିଟି ଯେମିତି ଥିଲା, ତ ମ୍ୟାଟର୍ନିଟିଟାକୁ ମୁଁ ଚାହିଁଲି କି ବହୁତ ଭଲରେ ୟୁଜ୍ କରିବି। ଏମିତି ଖାଲି ଘରେ ବେବି ଆଉ ରୋଷେଇବାସ ସେଗୁଡ଼ାକରେ ଟାଇମ୍ ୱେଷ୍ଟ ନ କରିକିରି ବେଶୀ ମାନେ କୁକିଂ ୱକିଂ ତ ଠିକ୍ ଅଛି, ବେବି ତ 90% ଟାଇମ୍ ନେଉଛି, ବଟ୍ ଯେତେବେଳେ ସେ ଏବେ ଟିକେ କମ୍ ଛୋଟ ଅଛି, ତ ନ୍ୟାପ୍ସ ନେଉଛି ଟିକେ ଅଧିକ। ତ ଯେତେବେଳେ ସେ ନ୍ୟାପ୍ସ ନେଉଛି, ମୋର ଅଲଗା ପଢ଼ାପଢ଼ି ଆଉ ମୁଁ ବହୁତ ଗୁଡ଼ାକ ଅଲଗା ଅଲଗା ସାର୍ଟିଫିକେସନ୍ସ ବି ନେଉଛି, ତ ତା ପାଇଁକା ବହୁତ ବିଜି ରହିଯାଉଛି। ତ ମୁଁ ଆପଣମାନଙ୍କୁ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ କି ମୁଁ କେଉଁ ଫିଲ୍ଡରେ କାମ କରେ ଆଉ ମୁଁ କ'ଣ କ'ଣ ପାଠ ପଢ଼ିଛି, ପାଠ ପଢ଼ୁଛି, କ'ଣ ସାର୍ଟିଫିକେସନ୍ସ ନେଉଛି, ଆଉ ମାନେ ମେନ୍ ହେଲା କି ମୋର ଜବ୍ ପ୍ରୋଫାଇଲ୍ କ'ଣ, ତ ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ତା ଉପରେ ଗୋଟେ ଡିଟେଲ୍ ନେକ୍ସଟ ଭିଡ଼ିଓଟା ବନେଇବି। I am not just a developer, ତା ଉପରେ ବି ବହୁତ କିଛି ଅଲଗା କାମ କରେ। ତ ମୁଁ ଆପଣଙ୍କୁ ମୋର ଜବ୍ ପ୍ରୋଫାଇଲ୍ ଯଦି ଇଣ୍ଟରେଷ୍ଟ ଅଛି ତ ଜଣେଇବେ, ମୁଁ ଭିଡ଼ିଓଟା ବନେଇବି। ତ ମୋର ଜବ୍ ବି ଏମିତି।
ଇଣ୍ଟରଭ୍ୟୁ ନେଇପାରିବେ, ତାକି ହାୟାର ବି କରିପାରିବେ, ବଟ୍ ଆମେ ଇଣ୍ଡିଆ ଯିବୁନି। ତ ଆପଣ ଯଦି କ୍ୟାନାଡାରେ ହାୟାର କରୁଛନ୍ତି ଚଳିବ।
କିଛି ନାହିଁ, ବଟ୍ ଏଇଟା କି ଚାକିରିଟା ହେଉଛି ମୋର ମାନେ ଯୋଉ କୁହନ୍ତି ଲାଇଫର ସବୁଠୁ ଫର୍ଷ୍ଟ ଡ୍ରିମ୍।
First. ମୁଁ second।
ହଁ, ଫର୍ଷ୍ଟ ଲଭ୍।
ସେ ବି ଥାର୍ଡ।
ନାଇଁ, ବେବିର ତ ଅଲଗା ହିଁ priority।
ନା, ସେମାନେ third, second, fourth,
But ଯାହା ବି ହଉ, ଚାକିରିଟା ଗୋଟେ ଫର୍ଷ୍ଟ ପ୍ରାୟୋରିଟି ଥିଲା, ଆଉ ସବୁବେଳେ ରହିବ।
ତ ସିଏ ବେବି କଣ?
ତ ସେଇଟାକୁ ମୁଁ କେବେ ବି ସାଇଡ୍ କରିପାରିବିନି, ସେଇଟା ସବୁବେଳେ ରହିବ। ଆଉ ମୁଁ ବହୁତ ପଢ଼ାପଢ଼ି ଆଉ ଜବ୍ କରିବାକୁ ଭଲ ପାଏ, କାରଣ ଯେବେ ସାଲାରୀ ଆସେ ସେତେବେଳକୁ ବହୁତ ଖୁସି ଲାଗେ। ଆଉ ଗୋଟେ ଜିନିଷ ଅଛି, ମୁଁ ଯେତିକି ଏଇଠି ପଇସା କମାଉଛି, ସେତିକି ଯଦି ମୁଁ ୟୁଟ୍ୟୁବ୍ କରିକି ସବୁଦିନେ ବି ଭିଡ଼ିଓ ପକେଇବି ନା, ୟୁଟ୍ୟୁବ୍ ବି ସେତିକି ଫୁଲଫିଲ୍ କରିପାରିବନି। ତ ସେଇଟା ଆଉ ଗୋଟେ ଜିନିଷ କି ୟୁଟ୍ୟୁବକୁ କେବେ ବି ମୁଁ ଗୋଟେ ଫୁଲ୍ ଟାଇମ୍ ହିସାବରେ ନେଇପାରିବିନି, କାରଣ ମୋର ସାଲାରୀ ବହୁତ ଅଧିକ ଅଛି। ତ ମୋତେ ଜବ୍ ଉପରେ ବେଶୀ ଫୋକସ୍ କରିବାକୁ ହିଁ ପଡ଼ିବ, ଟାଇମ୍ ଦେବାକୁ ହିଁ ପଡ଼ିବ। ଆଉ ଏତେ ପାଠ ପଢ଼ିକିରି, ବ୍ୟାଚଲର୍ସ କରିକିରି, ବିଟେକ୍ କରିକିରି, ମାଷ୍ଟର୍ସ କରିକିରି ଯଦି ମୁଁ ଜବ୍ କରୁନି, ଖାଲି ଘରେ ବସୁଛି, ରୋଷେଇବାସ କରୁଛି, ତାହେଲେ କିଛି ୱର୍ଥ ନାହିଁ। ଆଉ ଆଜିକାଲିକା ତ ଯେମିତି ସିଚୁଏସନ୍ ହେଲାଣି ଆଉ ଦୁନିଆ ହେଲାଣି, ଅବଭିୟସଲି ଆପଣ ଘର କାମ କରିକିରି, ଆଉ ପ୍ୟାଣ୍ଡେମିକ୍ ଆସିଲା ପରେ ଗୋଟେ ଏଇଟା କୁହନ୍ତି ବ୍ଲେସିଂସ୍ ଇନ୍ ଡିସଗାଇଜ୍, ଆମକୁ ଭଲ ଇଏ ହେଲା କି ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି। ତ ଅବଭିୟସଲି ବେବିର ବି ଟେକ୍ କେୟାର ହେଇପାରିବ, ପ୍ଲସ୍ ଘରର ବି କାମ ହେଇପାରିବ। ଆଉ ମୁଁ ଏତେ ଡେଲି ଭ୍ଲଗ୍ ଦେବାକୁ ମୋତେ ଏତେ ଭଲ ଲାଗେନି। କ'ଣ ହିଁ ଆପଣଙ୍କୁ ଡେଲି କୁକିଂର ଭ୍ଲଗ୍ସ ଦେବି କି କ'ଣ ଇଏ ଖାଇବା? ଆପଣମାନେ ବି ଯାହା ଖାଉଛନ୍ତି, ଆମମାନେ ବି ସେୟା ହିଁ ବନଉଛୁ। କେହି ଗୋଟେ ଆମମାନେ ବି ମାଷ୍ଟର ସେଫ୍ ନୁହେଁ। ସେଇ ଆପଣମାନେ ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଉଛନ୍ତି, ଚିକେନ, ଡାଲି, ଭାତ ଖାଉଛନ୍ତି, ଆମେ ବି ସେୟା ହିଁ ଖାଉଛୁ। ତ ମୋତେ ସେଇଥିପାଇଁ ଏତେ ରେସିପିଜ୍ ଦେବାକୁ ଭଲ ଲାଗେନି। I am not master chef. ମୁଁ ଯେତେବେଳେ ଯାହା ଟିକେ ଭାବେ କି ମୁଁ ଟିକେ ଡିଫରେଣ୍ଟ ବନେଇଛି କି କରୁଛି, ତ ଟିକେ ନାକୁ କେତେବେଳେ କେମିତି ଦେଖେଇ ଦିଏ। ବଟ୍ ମୋତେ କୁକିଂରେ ଇଣ୍ଟରେଷ୍ଟ ଥିଲେ ବି ମୁଁ ଏତେ ଟାଇମ୍ ଦିଏନି। ଆଉ ଯଦି ମୁଁ ରୋଷେଇ ବି କରେ, ତ ଯେଉଁ ରୋଷେଇଟା ମୋତେ 5-10 ମିନିଟ୍ ଲାଗେ କରିବାକୁ, ଆଉ ଯଦି ମୁଁ ପୁରା ଭିଡ଼ିଓ ସେଟଅପ୍ ଏଟଅପ୍ କରିକିରି କରିବି, ସେଇଟା 40ରୁ 45 ମିନିଟ୍ସ ଲାଗିଯିବ ଭଲରେ ନେଲା ବେଳକୁ। ତ ସେଇଥିପାଇଁ ଟିକେ ଭିଡ଼ିଓଜ୍ ଫ୍ରିକ୍ୱେଣ୍ଟଲି ପକେଇ ହେଉନି। ଆଉ ଭିଡ଼ିଓଜ୍ ଆପଣମାନଙ୍କୁ ଯଦି ମାନେ ଆମେ ଚେଷ୍ଟା କରିବୁ ଆମ ତରଫରୁ ପୁରା କି ୱିକଲି ଆଟଲିଷ୍ଟ ଗୋଟେ କି ଦୁଇଟା ଭିଡ଼ିଓ ନିହାତି ପକେଇବୁ ଆପଣମାନଙ୍କ ପାଇଁ, ଆମେ କ'ଣ କରୁଛୁ, କ'ଣ ନାହିଁ, ଅଲଗା ଜିନିଷ, ବେବିର ଗ୍ରୋଥ୍, ବେବିର ସବୁ କିଛି, କି କାମ ବିଷୟରେ, ଅଲଗା କେତେବେଳେ କେଉଁଠି ବାହାରେ ବୁଲିବାକୁ ଯାଉଛୁ, ସେସବୁ ବିଷୟରେ। ତ ଯେଉଁଟା ମୋତେ ଲାଗିବ କି ଭ୍ଲଗ୍ସ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଟାଇପ୍ର ହେବ କି ଆପଣମାନଙ୍କୁ ଟିକେ ଇଣ୍ଟରେଷ୍ଟ କରିବ, ମୁଁ ସେମିତି ହିଁ ଭ୍ଲଗ୍ ପକେଇବି। ଏମିତି ଡେଲି ଭ୍ଲଗ୍ସ, କୁକିଂ କି ଏସବୁ ମୁଁ ପକେଇବିନି କି ମୋ ଚ୍ୟାନେଲରେ ଆପଣମାନଙ୍କୁ ସେଇଟା ଦେଖିବାକୁ ମିଳିବନି। ମୋ ଚ୍ୟାନେଲରେ ଲାଇଫଷ୍ଟାଇଲ୍, ବ୍ୟୁଟି, ମୋଷ୍ଟଲି ଟ୍ରାଭେଲିଂ, ସେଇଗୁଡ଼ାକ ବେଶୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୁଁ ସେଇଆ ହିଁ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଅପଡେଟ୍ ଦେଇଦେବି କି ମୋର ଲାଇଫ୍ରେ ଆହୁରି ଅଲଗା ଅଲଗା ଗୋଲ୍ସ ଅଛି, ମୋ ଲାଇଫ୍ରେ ବହୁତ କିଛି ଅଲଗା ଅଲଗା ଜିନିଷ ଚାଲିଛି। ତ ମୁଁ ଏତେ ଫ୍ରିକ୍ୱେଣ୍ଟଲି ଭିଡ଼ିଓସ୍ ପକେଇ ପାରିବିନି। ଯେବେ ବି ଟାଇମ୍ ହେବ, ଯେବେ ଇଏ ହେବ, ମୁଁ ପକେଇବି। ବାକି ଆପଣମାନଙ୍କୁ ଯଦି କିଛି ବି ଜାଣିବାକୁ ଇଚ୍ଛା କି କିଛି ବି କ୍ୱେଶ୍ଚନ୍ସ ଅଛି, ତ କମେଣ୍ଟ କରିକି ପଚାରିବେ। Feel free to ask any questions related to anything. ତ ମୁଁ ଚେଷ୍ଟା କରିବି ସବୁ ଯାକର ରିପ୍ଲାଏ ଆଉ ଆନ୍ସର୍ ଦେବା ପାଇଁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ବେଶୀ ଲମ୍ବା କରିକି ବେଶୀ ବୋର୍ କରିବିନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଭଲ ଟପିକ୍ ଆଉ ନୂଆ ଟପିକ୍ ନେଇକି। ଟାଟା।